ଏଥର ନୂଆ ରୂପ ପାଇବ କଟକର ଐତିହାସିକ ବାଲିଯାତ୍ରା। ଏହାକୁ ନେଇ ସଜବାଜ ହେଲାଣି କଟକ ଜିଲ୍ଲା ପ୍ରଶାସନ। 2 ବର୍ଷ ଧରି ବନ୍ଦ ହୋଇଥିବା ବାଲିଯାତ୍ରା ପୁଣି ଝଲସିବା ପାଇଁ ଯାଉଥିବା ବେଳେ ଏଥର ଏହାର କଳେବର ବଢ଼ାଇବା ପାଇଁ ତିଆରି ହୋଇଛି ରୋଡ୍ ମ୍ୟାପ୍। ପାଖାପାଖି 100 ଏକର ଜାଗା ଉପରେ ଆୟୋଜନ ହେବ ବାଲିଯାତ୍ରା। ଦେଶ ବିଦେଶର କଳାକାରଙ୍କୁ ନେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ମହାନଦୀରେ ଲୋକଙ୍କୁ ମିଳିବ ୱାଟର ସ୍ପୋର୍ଟସ୍ ଏବଂ ଭାସମାନ ରେଷ୍ଟୁରାଣ୍ଟର ମଜା।
ଏଥର ଝଲସିବ ବାଲିଯାତ୍ରା ପଡ଼ିଆ। 100 ଏକର ଅଞ୍ଚଳରେ ହେବ ବାଲିଯାତ୍ରା। ଜମିବ ଲୋକଙ୍କ ଭିଡ଼। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଖାଇବା ପିଇବାର ମଜା। 2 ବର୍ଷର କରୋନା କଟକଣା ପରେ ଏଥର କିଛି ନୂଆ ରୂପରେ ବାଲିଯାତ୍ରା କରିବାକୁ ଅଣ୍ଟା ଭିଡ଼ିଛି କଟକ ଜିଲ୍ଲା ପ୍ରଶାସନ। ବାଲିଯାତ୍ରା ପଡ଼ିଆଠାରୁ ସିଲଭର ସିଟି ବୋଟ୍ କ୍ଲବ ପର୍ଯ୍ୟନ୍ତ ପରିବ୍ୟାପ୍ତ ହେବ ଏଥରର ବାଲିଯାତ୍ରା। ଆୟୋଜିତ ପ୍ରସ୍ତୁତି ବୈଠକରେ କଟକ ଜିଲ୍ଲାପାଳଙ୍କ ସମେତ ସିଡିଏର ଚେୟାରମ୍ୟାନ୍, ଆରଡିସି, ସିଏମ୍ସି କମିଶନର, ସଂସ୍କୃତି ବିଭାଗ ନିର୍ଦ୍ଦେଶକଙ୍କ ସହିତ ସମସ୍ତ ବିଭାଗୀୟ ଅଧିକାରୀ ସବୁ ଦିଗ ଉପରେ ଆଲୋଚନା କରିଛନ୍ତି। ଷ୍ଟଲ୍ ଆବଣ୍ଟନ, ଖାଦ୍ୟ ନିରାପତ୍ତା ଏବଂ ଫାୟାର ସେଫ୍ଟି ଉପରେ ଦିଆଯାଇଛି ଫୋକସ୍।
ଯେଉଁଟା ଆଗରୁ 30-35 ଏକର ଜାଗାରେ ହେଉଥିଲା ବାଲିଯାତ୍ରା, ଆମେ ଏଥର ଚେଷ୍ଟା କରୁଛୁ ପାଖାପାଖି 100 ଏକର ଜାଗାରେ ତାକୁ ବଢ଼େଇବୁ ଏବଂ ମୁଖ୍ୟତଃ କେମିତି ତାର ପାର୍କିଂ ସମସ୍ୟା, ଟ୍ରାଫିକ୍ ସମସ୍ୟା, ତା ବିଷୟରେ ଆଲୋଚନା କରାଯାଇଛି। Parking land development, internal road development ଏବଂ ନଈର ସାଇଡ଼ରେ ରୋଡ୍ ଡେଭଲପମେଣ୍ଟ, ତାର ଇଲେକ୍ଟ୍ରିଫିକେସନ୍, ସେଠି ଡ୍ରିଙ୍କିଂ ୱାଟର ସପ୍ଲାଏ, ଏସବୁ ବିଷୟରେ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନଙ୍କ ସାଙ୍ଗରେ ଆଲୋଚନା କରାଯାଇଛି।
ସିଲଭର ସିଟି ବୋଟିଂ କମ୍ପ୍ଲେକ୍ସ ତରଫରୁ କୁହାଯାଇଛି ଯେ ସେହି ସମୟରେ ସେମାନେ ବହୁତ ଗୁଡ଼ିଏ ନୂଆ ନୂଆ ୱାଟର ସ୍ପୋର୍ଟସ ରିଲେଟେଡ୍ ଆକ୍ଟିଭିଟିଜ୍ କରିବେ ଏବଂ ମହାନଦୀକି ମଧ୍ୟ ଇଲ୍ୟୁମିନେଟ୍ କରିବେ।
ଏ ହେଉଛି ପୂର୍ବ ବାଲିଯାତ୍ରାର ଆକାଶମାର୍ଗର ଚିତ୍ର। ଏଥରର ବାଲିଯାତ୍ରା 100 ଏକରକୁ ବ୍ୟାପ୍ତ ହେବ, ତେଣୁ ଏ ଚିତ୍ର ଆହୁରି ମନୋରମ ଲାଗିବ। ଏଥର ବାଲିଯାତ୍ରାରେ 17ଟି ଲୋକ ସଂସ୍କୃତି ଦଳକୁ ସାମିଲ କରାଯାଇଛି। ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପାଇଁ ପ୍ରୟାସ ଆରମ୍ଭ କରିଛି ସଂସ୍କୃତି ବିଭାଗ। ଏନେଇ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛି ସଂସ୍କୃତି ବିଭାଗ। ସେପଟେ କମିଶନରେଟ୍ ପୋଲିସ ଟ୍ରାଫିକ୍ ମ୍ୟାନେଜମେଣ୍ଟ, ଭିଡ଼ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା ରକ୍ଷା କରିବା ସହିତ ଶୃଙ୍ଖଳିତ ବାଲିଯାତ୍ରା ପରିଚାଳନାକୁ ଫୋକସ୍ କରିବ ବୋଲି ଡିସିପି କହିଛନ୍ତି।
ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର ଆର୍ଟ ଫର୍ମ ଅଛି, ଯେଉଁଗୁଡ଼ିକ କି ଆନ୍ତର୍ଜାତୀୟ ଏବଂ ଜାତୀୟ ସ୍ତରରେ ଆଦୃତ ହେଇଛି, କିନ୍ତୁ ଆମ ଓଡ଼ିଶାର ଲୋକମାନେ ମଧ୍ୟ ଅନେକ ସମୟରେ ତାକୁ ଠିକ୍ ଭାବରେ ଦେଖିନାହାନ୍ତି ବା ତାକୁ ଅନୁଭବ କରିନାହାନ୍ତି। ତେଣୁ ସେଇଭଳି ଅନେକ ଗୁଡ଼ିଏ ଯେଉଁ ବଜାସାଲ କହିଲି, ଠେମସା କହିଲି, ଘୁମୁରା ଅଛି, ଏଗୁଡ଼ିକ ଦୁରୁଆ ଡ୍ୟାନ୍ସ ଅଛି, ଯେଉଁଗୁଡ଼ିକ କି ଦର୍ଶକମାନଙ୍କୁ ବାନ୍ଧି ରଖିବାରେ ତାର ସାମର୍ଥ୍ୟ ଅଛି।
ଗତ ଥର କେତେ କ୍ରାଉଡ୍ ଆସିଥିଲେ, ତାକୁ ନେଇକରି ଆମେ ଆକଳନ କରିପାରିବୁ ଯେ କେତେ କ୍ରାଉଡ୍ର ଫୁଟଫଲ୍ ଆମେ ଏକ୍ସପେକ୍ଟ କରୁଛୁ। Traffic management, crowd management, law and order issues, ସେଟା ଏଜ୍ ଆମେ ତାର ବି ଏଲାବୋରେଟ୍ ଆରେଞ୍ଜମେଣ୍ଟ ଅଛି। କଟକ ୟୁପିଡି ପୋଲିସ ତାର ଏକ୍ସପିରିଏନ୍ସ ଅଛି, ଅଭିଜ୍ଞତା ଅଛି ଏ ପ୍ରକାର ବଡ଼ ଫଙ୍କସନ୍ ଆୟୋଜନ କରିବାର।
ଏଥର ଆଗାମୀ ନଭେମ୍ବର ମାସରେ ବାଲିଯାତ୍ରା ଆୟୋଜନ ହୋଇପାରେ। କଳେବର ବଢ଼ୁଥିବାରୁ ବାଲିଯାତ୍ରାର ରୋମାଞ୍ଚ ମଧ୍ୟ ନିଆରା ହେବ। ବିଶେଷ କରି ଏଥର ସାମିଲ ହେଉଥିବା ମହାନଦୀର ୱାଟର ସ୍ପୋର୍ଟସ ଲୋକଙ୍କୁ ଦେବ ନିଆରା ଖୁସି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।